ପ୍ରଥମେ ସମସ୍ତଙ୍କୁ ଟିକେ ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ।
ମୁଁ ସୁଭାଶିଷ ଷଡ଼ଙ୍ଗୀ, ଘର କେନ୍ଦ୍ରାପଡ଼ା ଆଳି।
ଆଜ୍ଞା, ବହୁତ ଥର ଆପଣ ଗୋ ମାଂସ କିମ୍ବା ଗୋ ବୋଝେଇ ଟ୍ରକକୁ ଅଟକେଇ ବହୁତ ଅରଡ଼ ଘଣାରେ ଏବଂ ଅସୁବିଧାରେ ମଧ୍ୟ ପଡ଼ିଛନ୍ତି।
ଜେଲ୍ ବି ଯାଇଛି।
ଜେଲ୍ ବି ଯାଇଛନ୍ତି। ଏ ପ୍ରସଙ୍ଗରେ ଆପଣଙ୍କର ଏକ୍ସପିରିଏନ୍ସ, ଯେବେଠୁ ଆପଣ ସମାଜସେବୀ ହିସାବରେ ସମାଜରେ ପରିଚିତ ହେଲେଣି, ସେବେଠୁ ଆପଣଙ୍କର ୟା ଉପରେ କ'ଣ ଏକ୍ସପିରିଏନ୍ସ ଅଛି, ଟିକେ ଦୟାକରି କହିବେ।
ଦେଖନ୍ତୁ, ଏକ୍ସପିରିଏନ୍ସ ହେଉଛି ମୂଳତଃ ଯେଉଁ ଆମର ଆନିମଲ୍ ଆକ୍ଟ ଅଛି, ତାକୁ ବିଧିବଦ୍ଧ ଭାବରେ ଓଡ଼ିଶାରେ ଲାଗୁ କରାଯାଉ ନାହିଁ। ଯେତେବେଳେ କି ଏଠି ସମ୍ପୂର୍ଣ୍ଣ ଭାବରେ ଗୋ ମାଫିଆମାନଙ୍କୁ ସରକାରୀ ସ୍ତରରେ ପୋଲିସ ମାନେ ସହଯୋଗ କରୁଛନ୍ତି, ଯାହା ମୁଁ ହେଉଛି ନିଜେ ଉଦାହରଣ, ମୁଁ ନିଜେ ଦେଖିଛି। ଯେତେବେଳେ ମୋତେ ଗୋ ମାଫିଆମାନେ ଆକ୍ରମଣ କଲେ, ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ିର ଲାଇଭ୍ ବି ଥିଲା, ଗାଡ଼ିର ନମ୍ବର ପଡ଼ୁଛି। ଗାଡ଼ି ଯିବାର 45 ମିନିଟ୍ ପରେ, ମାତ୍ର ଥାନା ପାଖରୁ 500 ମିଟର ଦୂରରେ ହେଉଛି ଘଟଣା, 45 ମିନିଟ୍ ପରେ ପୋଲିସ ଆସିକି ପହଞ୍ଚୁଛି। ତା ମାନେ ସେଠି ପୋଲିସ ଚାହୁଁଥିଲା ସେ ଗାଡ଼ି ପଳେଇଗଲା ପରେ ଆସି ମୋତେ ଉଦ୍ଧାର କରିବ। ତେଣୁ ଏଠି ସରକାରଙ୍କର ଗୋଟେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି, ଆପଣ ଦେଖିଥିବେ ଅନେକ ଜାଗାରେ ଟୋଲ୍ ଗେଟ୍ ଭାଙ୍ଗିକି ପଳେଇ ଯାଉଛନ୍ତି, ଆଠଗଡ଼ରେ ପୋଲିସ ବାଲାଙ୍କୁ ବାଡ଼େଇଲେ, ଅନ୍ୟାନ୍ୟ ଜାଗାରେ ଯେକୌଣସି ଜାଗାରେ ଦେଖିବେ ସେଠି ପୋଲିସ ତାଙ୍କୁ ପଚାରୁଛି। ଆପଣ ଦେଖିବେ ଗୋଟେ ମର୍ଡ଼ର କେସ୍ ହେଇଗଲେ ବି ପୋଲିସ ସାଙ୍ଗେ ସାଙ୍ଗେ ଯିବ, ଆରେଷ୍ଟ କରିବ, ପଳେଇ ଆସିବ। କିନ୍ତୁ ଯଦି ଦେଖିବେ କୌଣସି ଗୋ ମାଫିଆ ଯଦି ଗୋ ଚାଲାଣ କରୁଛନ୍ତି, ସେଠି ପୋଲିସ ଏଡ଼େ ସୁନ୍ଦର ମଜାରେ ଟ୍ରିକ୍ରେ ପଇସା ନେଉଛନ୍ତି ନା ତାଙ୍କଠାରୁ, ଏଡ଼େ ଟ୍ରିକ୍ ଖେଳିବେ କ'ଣ, ଗୋ ମାଫିଆ ଯିଏ ଅଛନ୍ତି ତାଙ୍କୁ ଆଗ ପଚରା ହେବ, ଆଜ୍ଞା ଆପଣ କ'ଣ ଚାହୁଁଛନ୍ତି ନା ସିଏ ମୋ ଠାରୁ ଏଇଭଳିଆ ଛିନତାଇ 395, 394, 396, ଇଏ ଟୋଟାଲ୍ 397 ପର୍ଯ୍ୟନ୍ତ ଲାଗିଯିବ। ଆଉ ଯେଉଁ ଦଫାରେ କି ଯେଉଁମାନେ ଗୋରକ୍ଷକ ଅଛନ୍ତି ତାଙ୍କୁ ସହଜରେ ବେଲ୍ ମିଳିବ ନାହିଁ। ସେଠି କ'ଣ ହୁଏ ଆପଣ ଦେଖିବେ, ଯେତେବେଳେ ଗୋଟେ ଗୋରକ୍ଷକ, ମୁଁ ନିଜେ ଯେତେବେଳେ କେସ୍ ଖାଇଲି, ସେଠି 294 ଲାଗିଗଲା, କାହିଁକିନା ଆମେ ଛିନତାଇ କରିବାକୁ ଯାଇଛୁ। ତେଣୁ ଏଠି ପ୍ରଶାସନିକ ଭାବରେ କେଉଁଠି ନା କେଉଁଠି ଗୋ ମାଫିଆମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛି। ଆଉ ପ୍ରଶାସନିକ ଭାବରେ ଯଦି ଏଠି ଆନିମଲ୍ ଆକ୍ଟ ଯଦି ଏଠି ବିଧିବଦ୍ଧ ଭାବରେ ଲାଗୁ ହେଇଯିବ, ଏ ଜିନିଷରେ ନିଶ୍ଚିତ ଭାବରେ ମାନେ ଅଲଗା କିଛି ପରିବର୍ତ୍ତନ ହେବ।
ଆପଣ କହୁଛନ୍ତି ପ୍ରଶାସନ ସପୋର୍ଟ କରୁଛି ଗୋ ମାଫିଆ ମାନଙ୍କୁ।
ନିଶ୍ଚୟ।
ଯେତେବେଳେ ମନମୋହନ ସିଂ ସରକାର ଥିଲା, ସେତେବେଳେ ଗୁଜରାଟରେ ମାନ୍ୟବର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତ 3 ନମ୍ବରରେ ଅଛି ବିଫ୍ ଏକ୍ସପୋର୍ଟରେ।
ନିଶ୍ଚୟ।
ଏବଂ ସେଟାକୁ ଆମେ ବିରୋଧ କରୁଛୁ। ଯେତେବେଳେ ପାୱାରକୁ ଆସିଲେ ନରେନ୍ଦ୍ର ମୋଦି, 2014ରୁ 2016 ମସିହା ପର୍ଯ୍ୟନ୍ତ ଭାରତ ବିଫ୍ ଏକ୍ସପୋର୍ଟରେ 1 ନମ୍ବରକୁ ଆସିଲା।
ନିଶ୍ଚୟ।
ଏବଂ ବର୍ତ୍ତମାନ 2 ନମ୍ବରରେ ଅଛି ବିଫ୍ ଏକ୍ସପୋର୍ଟରେ। ଯେତେବେଳେ ଉପର ଲେବୁଲର ଲୋକ, ବିଜେପିର ସରକାର, ଯିଏକି ଗୋ ରକ୍ଷା କରିବାକୁ ଆସିକିରି ନିଜେ ଗୋ ସପ୍ଲାଏ କରିକି ଏ 2 ନମ୍ବରକୁ ଭାରତକୁ ନେଇଗଲା, ଯେତେବେଳେ ମାନେ 53ଟା ଇସଲାମିକ କଣ୍ଟ୍ରି ମାନେ ବିଶ୍ୱରେ ଥାଇତେ ଭାରତ ଭଳି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର 2 ନମ୍ବରରେ ପହଞ୍ଚି ଯାଉଛି। କିନ୍ତୁ ସେ କ୍ଷେତ୍ରରେ ଆପଣ ଆଞ୍ଚଳିକ ସ୍ତରରେ ଯେଉଁ ଗୋ ମାଫିଆଙ୍କୁ ଟାର୍ଗେଟ କରିକି ବା ଗୋ ମାଫିଆଙ୍କୁ ବା ଗୋ ଟ୍ରକକୁ ଯେଉଁ ଆପଣ ରୋକିକିରି ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ଏ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଆପଣଙ୍କର ଉତ୍ତର କ'ଣ?
ନାଇଁ, ମୋଦି ସରକାରଙ୍କୁ ନୁହେଁ, ଟୋଟାଲ ମୋଦି ସରକାରଙ୍କର ଯିଏ ଏମ୍ପି ଅଛନ୍ତି ଏବଂ ସାଧାରଣ ସ୍ତରରେ ଯିଏ ବି ଏମ୍ପି ଯାଉଛନ୍ତି ସମସ୍ତ, ଏଇଟା କେବଳ ମୋଦି ସରକାରଙ୍କର ଦାୟିତ୍ୱ ନୁହଁ। ମୋଦି ସରକାର ଯେହେତୁ ଅଛନ୍ତି ତାଙ୍କୁ ମଧ୍ୟ ଏବଂ ଯିଏ ବି ସହଯୋଗୀ ଅଛନ୍ତି ତାଙ୍କୁ ବି ମଧ୍ୟ, ଯଦି ଆମେ ଗୋମାତାଙ୍କୁ ମାତା ମାନୁଛନ୍ତି, ଯେଉଁଟା ଆପଣ କହିଲେ ରପ୍ତାନୀର କଥା, ଯେଉଁଟା ଯାଉଛି ଆମର ଚାଲାଣ ହେଉଛି ବା ଆପଣଙ୍କର ଯେଉଁଟା ସରକାରୀ ସ୍ତରରେ ଯାଉଛି, ତାର ବିଧି ବ୍ୟବସ୍ଥା କ'ଣ ଅଛି, ସେଇଟାକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ
27,000 କୋଟି ଟଙ୍କା ବାର୍ଷିକ ଇନକମ୍।
କହୁଛି ଯେଉଁ 27,000 ବାର୍ଷିକ କୋଟି ଟଙ୍କା ଇନକମ୍ ହେଉଛି, ତାଠାରୁ ତାର 4 ଗୁଣା ଇନକମ୍ ହେବ। ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ମୋଦି ସରକାରଙ୍କୁ ବି ଟିକେ ଜଣାଇ ଦେଉଛି କେମିତି ହେବ। ଆପଣ ଜାଣିଥିବେ ମିଡିଲ୍ ଇଷ୍ଟ ଯେଉଁ କଣ୍ଟ୍ରି ଗୁଡ଼ାକ ରହିଲା, ଦୁବାଇ, ଆବୁଧାବି, କୁଏତ, କତାର, ଆପଣଙ୍କର ସାଉଦି, ଯେତକ କଣ୍ଟ୍ରି ରହିଲା, ତାଙ୍କର ପରିସୀମା କେବେ ସ୍ଥିର ନୁହଁ। ଆମର ଯେମିତି ଆମର ଗୋଟେ ପରିସୀମା ଅଛି, ଆମର LOC ଅଛି, ସେମାନଙ୍କର ପରିସୀମା ସ୍ଥିର ନୁହଁ। କାହିଁକି ନୁହଁ ନା ତାଙ୍କ ସମୁଦ୍ର ପାଣିଟା ସ୍ଥିର ଅଛି, ସେଠି ସେମାନେ ପୋତି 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 ଚାଲନ୍ତି। ତ ଆମକୁ ଯେଉଁ ଆମେ ଗୋମାତା ପାଇଛୁ, ମୋଦି ସରକାରଙ୍କୁ ଗୋଟେ ଏଇଠି ଗୋଟେ ରିକ୍ୱେଷ୍ଟ ରହିବ ଏବଂ ତାଙ୍କର ଯିଏ ଏମ୍ପି ଅଛନ୍ତି, ଆମ ଓଡ଼ିଶାର ଏମ୍ପିମାନଙ୍କୁ ମଧ୍ୟ ଏ ବିଷୟରେ ଟିକେ କହିବାକୁ ବାଧ୍ୟ କରିବି ବା ତାଙ୍କୁ ଅନୁରୋଧ କରିବି ଯେ ସବୁଠାରୁ ଗୋରୁଙ୍କ ଗୋମାତାଙ୍କ ଯେଉଁ ଗୋବର ଅଛି ତାହା ଯଥା ବହୁତ ଶୀଘ୍ର ମାଟିରେ ମିଶିଯାଏ। ତେଣୁ ଯେଉଁଟାକି ଆମେ ମାଟି ତିଆରି କରିବାର ସୂକ୍ଷ୍ମ ଉପାୟ, ସହଜ ଉପାୟ, ସରଳ ଉପାୟ ହେଉଛି ଗୋମାତାଙ୍କ ଗୋବର। ତ ଆମେ ଯଦି ତାକୁ ବିକିଦେଲେ ସେ ସେଇଟା ପଳେଇଗଲା, କିନ୍ତୁ ତାପରେ ଯେତେବେଳେ ମାଟିର ଆବଶ୍ୟକତା ପଡ଼ିବ, ଆପଣ କେବଳ ଗୋବରରୁ ହିଁ ମାଟି ପାଇବେ, ଅଲଗା ଜିନିଷରୁ ମାଟି ପାଇପାରିବେ ନାହିଁ ଏତେ ସହଜରେ ଆଉ ଶୀଘ୍ରରେ। ତେଣୁ ଯେଉଁ ସଂଖ୍ୟାରେ ଜନସଂଖ୍ୟା ଆମର ଭାରତରେ ବୃଦ୍ଧି ହେଉଛି, ଯାହାକି 140 କୋଟି ଉପରକୁ ପଳେଇଗଲାଣି, ତେଣୁ ଯଦି ଆକୁ ଆମେ ଯଦି ଦେଖିବା କେଉଁ ପଟରେ ଆମର ସାମୁଦ୍ରିକ ସ୍ଥିତି ସ୍ଥିର ଅଛି, ଆମେ ସେଠି ଗୋମାତାଙ୍କ ଗୋବରରେ ମାଟି କରିକି ସେ ଜାଗାକୁ ପୋତି ପୋତିକିରି ଅଲଗା ଲୋକଙ୍କ ପାଇଁ ମଧ୍ୟ ସେଠି ଆମେ ଜାଗା କରିପାରିବା।
ଏଇଟା ଗୋଟେ ଆପଣଙ୍କୁ, ଆପଣ ଯେଉଁ 27,000 କୋଟି ଟଙ୍କା ଖାଲି ବିକିଦେଲେ ଆମେ ପାଇଯିବା, ଯେମିତି ଆମର ଖଣି ଅଛି, ଖଣିକି ବିକିଦେଲେ ଆମେ ପାଇଗଲେ।
ନା, ସେଟା ବାର୍ଷିକ ଆୟ ହେଉଛି ନା।
ମୁଁ କହୁଛି, ମୁଁ କହୁଛି ଶୁଣନ୍ତୁ, ମୁଁ ନିଶ୍ଚିତ ମୋଦି ସରକାର ଆୟ କରୁଛନ୍ତି, ଏଇଟା ଯିଏ ବି ଅଛନ୍ତି ସମସ୍ତେ କରୁଛନ୍ତି, ମୋଦି ସରକାର କରୁଛନ୍ତି, ଆଗରୁ ମନମୋହନ ସରକାର ବି କରୁଥିଲେ, କିନ୍ତୁ ଆ ବିଷୟରେ କେହି ଆଲୋଚନା କରୁନାହାନ୍ତି।
ଗୋ ମାଂସ ସପ୍ଲାଏ କରିକି ମୋଦି ସରକାର ବାର୍ଷିକ ଆୟ କରୁଛି 27,000 କୋଟି। ନା, ମନମୋହନ ସିଂ ପୂର୍ବରୁ 3 ନମ୍ବରରେ ଥିଲା, ବର୍ତ୍ତମାନ ଭାରତ 1 ନମ୍ବରରେ ଅଛି।
ନିଶ୍ଚିତ ନାଇଁ, ସେ ଏକ ନମ୍ବର ଛାଡ଼ି ସେ ସମ୍ପୂର୍ଣ୍ଣ ଯଦି ଭାରତ ବି ଦେଇଦେବ ତା ଦେହରେ କିଛି ଅସୁବିଧା ନାହିଁ, କିନ୍ତୁ ଚେଞ୍ଜ କରିବାର ଅଛି, ଯେଉଁଟା ଚେଞ୍ଜ କରିବାର ଆବଶ୍ୟକତା ଅଛି ମୁଁ ସେଇ ବିଷୟ କହୁଛି। ସେ ମୋଦି ହୁଅନ୍ତୁ ବା ଆପଣଙ୍କର ମନମୋହନ ସିଂ କିଏ ବି ହୁଅନ୍ତୁ, ଏ ବିଷୟ ମୁଁ କହିବାର ଅର୍ଥ ତାଙ୍କ ମୁଣ୍ଡରେ ଏ ଜିନିଷ ଆସିବାର ଅଛି। ଯେମିତି ଆମର ଖଣି ଅଛି, ଆମେ ଖଣିକି ଡାଇରେକ୍ଟ ସିଧା ବିକି ଦେଉଛନ୍ତି କଞ୍ଚାମାଲ କରିକି, କାହିଁ ଆମେ ଯଦି ଏଠି ମ୍ୟାନୁଫ୍ୟାକ୍ଚରିଂ କରିବା ଆମର ଲାଭ ହେବନି କି? ନାଇଁ। ତେଣୁ ଏଠି ଯେଉଁ ଗୋମାତାଙ୍କର ଜିନିଷ ରହୁଛି, ଯେଉଁ ଗୋବର ହେଲା, ଗୋବର ମାଟି କରିକିରି ଆମେ ଯଦି, ମୁଁ ଏ ବିଷୟରେ ଗୋଟେ ଲେଖିଥିଲି, ଲେଖା ବି ମୋର ଗୋଟେ ପେପରରେ ବି ଆସିଥିଲା, ତ ଏଠି ମାଟି ଆମେ ପ୍ରସ୍ତୁତ କରିପାରିବା। ତେଣୁ ଇଏ ଯେଉଁ 27,000 କୋଟି ଟଙ୍କାଟା ଆମେ ଖାଲି ବାର୍ଷିକରେ ବିକ୍ରି କରି ପାଇଦେଉଛୁ, ତ ଆମେ ଯଦି ତାକୁ ବ୍ୟବହାର କରିକିରି ପାଇବା, ସେଠି 27,000 କୋଟି ନୁହଁ, ସେଠି ଆହୁରି ଆହୁରି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ତା ଦେହରୁ ଆଦାୟ କରାଯାଇପାରିବ। ଏଇଟା ବି ମୋଦି ସରକାରଙ୍କ ପାଖରେ ମୋର ଗୋଟେ ଦାବି ରହିବ ସାଧାରଣ ଜନତା ହିସାବରେ।
ଆଚ୍ଛା, ଗୋ ମାଂସକୁ ବନ୍ଦ କରିବାକୁ, ସ୍ଲଟର ହାଉସ୍ ବନ୍ଦ କରିବାକୁ ଆସିଥିବା ମୋଦି ସରକାର, ଯୋଗୀ ସରକାର ନୂଆ ୟୁପିରେ 16ଟି ନୂଆ କଂସେଇଖାନାକୁ, ଲାଇସେନ୍ସ ପ୍ରାପ୍ତ କଂସେଇଖାନାକୁ ସ୍ୱୀକୃତି ଦେଇଛି। ୟା ଉପରେ ଆପଣଙ୍କର ଉତ୍ତର କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଆପଣ କହୁଛନ୍ତି, ତ ସେଇଟା ଯେ ସବୁ ଧର୍ମକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସେ ମୋଦି ସରକାର ଆସିଛନ୍ତି ବୋଲି ସେ କୌଣସି ଗୋଟେ ଜାଗାରେ ଅଲଗା ସେ ବ୍ରହ୍ମାଣ୍ଡରୁ ଗଳି ପଡ଼ୁନାହାନ୍ତି, ଉପରୁ ଗଳି ପଡ଼ୁନାହାନ୍ତି।
ସେ ପା କହିଛନ୍ତି ଗୋରକ୍ଷା କରିବାକୁ ଆମେ ଆସିବୁ, ଆମକୁ ଭୋଟ ଦିଅ।
ବୁଝି ଆପଣ ନାଇଁ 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 ନାଇଁ, ଆପଣ କେବଳ ସିଙ୍ଗିଲ୍ ଲାଇନ୍ରେ ଗଲେ ଚଳିବନି, ଉଭୟଙ୍କୁ ସମ୍ମାନ ଦେବାକୁ ପଡ଼ିବ। ମୋଦି ଆସିଛନ୍ତି, କହିଦେଇଛନ୍ତି, କହିଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ବିଷୟରେ କାମ ଚାଲିଛି। ନୂଆ ଖୋଲିଛନ୍ତି, କାହିଁ ଖୋଲୁଛନ୍ତି? ଆପଣଙ୍କ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେ ଲୋକ ଦାବି କରୁଛନ୍ତି, ଆପଣ ସେଠି କ'ଣ କରିବେ?
ତାହେଲେ ସେଟା ଷ୍ଟାର୍ଟିଂରୁ କହିବାର ଥିଲା, ଆମେ ମଧ୍ୟ ସରକାରକୁ ଆସିଲେ ଆମେ ଗୋ ମାଂସ ମଧ୍ୟ ବିକିବୁ ଆଉ ନୂଆ ଲାଇସେନ୍ସ ପ୍ରାପ୍ତ କଂସେଇଖାନା ମଧ୍ୟ ତିଆରି କରିବୁ।
ନାଇଁ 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 ନାଇଁ, ଶୁଣନ୍ତୁ ସବୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ଗୋଟେ ମାନେ ଆକ୍ରୋଶମୂଳକ ହଉ ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କହୁଛନ୍ତି।
ନା, ଉଦ୍ଦେଶ୍ୟ ଯୋଉଟା
କେହି କେବେ କହିକିରି ଆସିବନି ନବୀନ ପଟ୍ଟନାୟକ କ'ଣ କହିକିନି ଆସିଥିଲେ ମୁଁ ଏଠି ସବୁ ଖଣି ଗୁଡ଼ାକୁ ବିକିଦେବି ବୋଲି,
ହଁ, ବାସ୍, ତାପରେ ତ ଆସିକି ବିକିଲେ ନା, ତାପରେ ଆସିକି ଚିଟ୍ ଫଣ୍ଡ।
ତ ବିକୁଛନ୍ତି ନା, ତ ଲୋକ ନାଇଁ ନାଇଁ ନାଇଁ, ଆପଣ କେବଳ ସିଙ୍ଗିଲ୍ ଲାଇନ୍ରେ ଗଲେ ଚଳିବନି, ଉଭୟଙ୍କୁ ସମ୍ମାନ ଦେବାକୁ ପଡ଼ିବ। ମୋଦି ଆସିଛନ୍ତି, କହିଦେଇଛନ୍ତି, କହିଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ବିଷୟରେ କାମ ଚାଲିଛି। ନୂଆ ଖୋଲିଛନ୍ତି, କାହିଁ ଖୋଲୁଛନ୍ତି? ଆପଣଙ୍କ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେ ଲୋକ ଦାବି କରୁଛନ୍ତି, ଆପଣ ସେଠି କ'ଣ କରିବେ?
ତାହେଲେ ସେଟା ଷ୍ଟାର୍ଟିଂରୁ କହିବାର ଥିଲା, ଆମେ ମଧ୍ୟ ସରକାରକୁ ଆସିଲେ ଆମେ ଗୋ ମାଂସ ମଧ୍ୟ ବିକିବୁ ଆଉ ନୂଆ ଲାଇସେନ୍ସ ପ୍ରାପ୍ତ କଂସେଇଖାନା ମଧ୍ୟ ତିଆରି କରିବୁ।
ନାଇଁ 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 ନାଇଁ, ଶୁଣନ୍ତୁ ସବୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ଗୋଟେ ମାନେ ଆକ୍ରୋଶମୂଳକ ହଉ ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କହୁଛନ୍ତି।
ନା, ଉଦ୍ଦେଶ୍ୟ ଯୋଉଟା
କେହି କେବେ କହିକିରି ଆସିବନି ନବୀନ ପଟ୍ଟନାୟକ କ'ଣ କହିକିନି ଆସିଥିଲେ ମୁଁ ଏଠି ସବୁ ଖଣି ଗୁଡ଼ାକୁ ବିକିଦେବି ବୋଲି,
ହଁ, ବାସ୍, ତାପରେ ତ ଆସିକି ବିକିଲେ ନା, ତାପରେ ଆସିକି ଚିଟ୍ ଫଣ୍ଡ ଖାଇଲେ, ଚିଟ୍ ଫଣ୍ଡ ଖାଇଲେ, ଏଠି ବିକଳ୍ପ ହିଁ ନାହିଁ।
ତ ବିକୁଛନ୍ତି ନା, ତ ଲୋକ ତାଙ୍କୁ ବାରମ୍ବାର ଦେଉଛନ୍ତି ନା, ତ ବାସ୍। ତେଣୁ ଲୋକଙ୍କୁ ଏଠି ଚିନ୍ତା କରିବାର ଅଛି, ତ ଆମେ ସାଧାରଣ ଲୋକ ହିସାବରେ ଆମେ କହିବୁ ନା, ଲୋକଙ୍କୁ ଚିନ୍ତା କରିବାର ଅଛି। ଯଦି ଆପଣ କହିଦେବେ ମୁଁ କହିଦେବି, ଏଇଟା କ'ଣ ଗୋଟେ କଥା କି? ତେଣୁ ଲୋକଙ୍କୁ ଆବଶ୍ୟକତା କ'ଣ ଅଛି ସେଇ ହିସାବରେ ସରକାର କାମ କରୁଛନ୍ତି। ତେଣୁ ଲୋକଙ୍କୁ ଭଲ ଲାଗୁଛି ଓଡ଼ିଶାରେ ଚୋରି ହେଉଛି, ତ ଚୋରି ହେଉଛି। ତ ଯଦି ଲୋକଙ୍କୁ ଆବଶ୍ୟକତା ଅଛି, 16ଟା ନୂଆ ତିଆରି ହେଇଛି, ଏଇଟା ମୋ ମତରେ ହେବା କଥା ନୁହଁ। ମୁଁ ତ କହୁଛି ଟୋଟାଲ୍ ହେବନି, ମୋତେ ଦେଇଦିଅନ୍ତୁ। ଯଦି ଗୋମାତାଙ୍କ ବିଷୟ ଯଦି କୌଣସି ବାବଦରେ ମୋତେ ଦିଆଯିବ, ମୁଁ ସୁନ୍ଦର ଭାବରେ ଗୋଟେ ସ୍ୱତନ୍ତ୍ର ମାନେ ବହୁତ ସୁନ୍ଦର ଜାଗା ତିଆରି ହେଇପାରିବ, କିଛି ଅସୁବିଧା ନାହିଁ।
ଆପଣ ଯେଉଁ ଜନ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, ସେଇ ନେତୃତ୍ୱ ବଳରେ ତାର କିଛି ପ୍ରଭାବ ସମାଜ ଉପରେ ପଡୁଛି କି ନାହିଁ?
ଦେଖନ୍ତୁ, ମୁଁ 2021 ମସିହାରେ ପ୍ରଥମ ଜେଲ୍ ଯାଇଥିଲି। ତା ପରଠାରୁ ବହୁତ ଗୁଡ଼ିଏ ଜାଗାରେ ଗୋରୁ ଗାଡ଼ି ଧରାଯାଉଛି, ଆପଣ ଆଜି ବି ଦେଖୁଛନ୍ତି। ତେଣୁ ଯେଉଁଟା ଯଦି ବି ଆପଣ କହୁଛନ୍ତି ଲିଗାଲ ଇଲିଗାଲ ଦୁଇଟା ଜିନିଷ ଅଛି। ଯଦି ଆପଣ କହୁଛନ୍ତି କିଏ ଖୋଲୁଛନ୍ତି, ଯଦି ଆପଣ ଲିଗାଲି କରିବେ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଇଲିଗାଲି କରିକିରି ସାଧାରଣ ଲୋକଙ୍କୁ ହଇରାଣ କରିକିରି ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସହଯୋଗ କରିବେ, ତେଣୁ ଏଥିରେ ନିଶ୍ଚିତ ଭାବରେ ମୋର କ'ଣ ଏଠି ସାଧାରଣ ଯିଏ ବି ମୋ ଭଳିଆ ଆମ ଭଳିଆ ଯିଏ ବି ଅଛନ୍ତି ନିଶ୍ଚିତ ଉତ୍ତ୍ୟକ୍ତ ହେବେ, ଆଗାମୀ ଦିନରେ ଆଇନକୁ ହାତ ମୁଠାକୁ ନେବାକୁ ବାଧ୍ୟ ହେବେ।
ତାହେଲେ ଲାଇସେନ୍ସ ପ୍ରାପ୍ତ ଗୋ ଚାଲାଣକୁ ଆପଣ କିଛି କହିବେନି?
ନାଇଁ ନାଇଁ ନାଇଁ, ଲାଇସେନ୍ସ ପ୍ରାପ୍ତ ନାହିଁ। ଲାଇସେନ୍ସ ପ୍ରାପ୍ତ ଯେଉଁ କାନୁନ ଅନୁସାରେ ଯେତିକି ଅଛି, ଆପଣ ଗୋଟେ ଗାଡ଼ିରେ ତାର ଗୋଟେ ନିୟମ ଅଛି, 22 ବର୍ଗ ନା କ'ଣ ଗୋଟେ ଏମିତି ଗୋଟେ ନିୟମ ଅଛି, ତା ଦେହରେ ଆପଣ 3ଟି ଗୋରୁ ନେଇପାରିବେ, ଆପଣଙ୍କ ନିୟମ କହୁଛି। ଆପଣ ଯଦି ତା 10ଟା ପୂରେଇକି ନେବେ, ସେମାନେ ବି ଗୋରୁ ତ ତାଙ୍କର ବି ଜୀବନ ଅଛି ନା। ତ ଲାଇସେନ୍ସଟା ତ ମୁଁ ତିଆରି କରିନି, ଆପଣଙ୍କୁ ଏହା କହିଲେ ପୁଣି ସେଇଟା ଆପଣ ଆମ୍ବେଦକର ଉପରେ ମୁଁ ପ୍ରଶ୍ନ ଉଠେଇବି, ସେଇଟା ଆପଣ ସେଠିକି ପଳେଇବେ।
ଆପଣଙ୍କ କହିବା ଅନୁସାରେ ଗୋ ମାଂସଟା କ'ଣ ବିକ୍ରି ହେବା ନିହାତି ଦରକାର?
ହଁ, ନିଶ୍ଚିତ ବନ୍ଦ ହେବା ଦରକାର। କାହିଁକି ବିକ୍ରି ହେବ? ମୁଁ ତ ଆପଣଙ୍କୁ କହିଲି ନା ଯେ ଯଦି ଭାରତରେ ଗୋ ମାଂସ ବିକ୍ରି ନ କରିକି ଗୋ ବଂଶକୁ ବୃଦ୍ଧି କରାଯିବ, ତା ଦ୍ୱାରା ସ୍ୱତନ୍ତ୍ର ସରଳ ଉପାୟରେ କୌଣସି ବୈଜ୍ଞାନିକ ବି ସେଠି ଫେଲ୍ ଅଛନ୍ତି, ଗୋବରରୁ ବହୁତ ଶୀଘ୍ର ଆଉ ସୁନ୍ଦର ଭାବରେ ମାଟି ବାହାରି ପାରିବ। ତେଣୁ ସେ ମାଟିକି ବ୍ୟବହାର କରିକି ଆମେ ଘର ଦ୍ୱାର ତିଆରି କରିପାରିବା, ସମୁଦ୍ର ପୋତିକି ବି ଯାଇପାରିବା।
ଆପଣ ଟିକେ ଆଗରୁ କହୁଛନ୍ତି ଗାଡ଼ିରେ ଆରାମରେ ଗୋରୁ ନେଇକି ଗଲେ, ଗୋରୁ ନେଇକି ଗଲେ କିଛି ଅସୁବିଧା ନାହିଁ, ପୁଣି ଏପଟେ
ନାଇଁ, କାନୁନ ପରା, କାନୁନ ଅଛି ନା, ଆପଣଙ୍କର ଲ କାନୁନ ଅଛି।
ଉଠେଇଦେବା ଦରକାର ନାହିଁ
କହୁଛନ୍ତି ଗୋମାଂସ ବନ୍ଦ ହେବା ଦରକାର।
ନିଶ୍ଚିତ ଭାବରେ ମୋ ପାୱାର ଆସିଲେ ମୁଁ କାନୁନକୁ 100% ଉଠେଇବି।
ତ ସେଥିପାଇଁ ଆପଣଙ୍କ ଆନ୍ଦୋଳନ କ'ଣ ପାଇଁ?
ହଁ, ନାଇଁ, ଆନ୍ଦୋଳନ ଆମର ଚାଲିଛି ଏଇଟା ଯେ ଆପଣ ଟୋଟାଲ ବନ୍ଦ କରନ୍ତୁ, ଆପଣ ବନ୍ଦ କରିବେ।
ସେ କିଏ କ'ଣ କହିକି ପଳେଇଲା ପଳେଇଲା, ମୁଁ ବୁଝିପାରୁଛି। ମୁଁ ବିଜେପି ପତାକା କେଉଁଦିନ ପକେଇନି, ଯେଉଁଦିନ ବିଜେପି ପତାକା ପକେଇବି ମୁଁ ନିଶ୍ଚୟ କଥା ଉଠେଇବି। ଆପଣ ଯେଉଁ ଦଳୀୟ ହିସାବରେ କହୁଛନ୍ତି, ଆପଣ ଦଳୀୟ ହିସାବରେ ମୋତେ ପଚାରିଦେବ ଭାବୁଛନ୍ତି, ନିଶ୍ଚିତ ନାହିଁ।
ନାଇଁ, ଆମେ ନିରପେକ୍ଷ ହିସାବରେ ପଚାରୁଛୁ ନା।
ସାଧାରଣ ଲୋକ ହିସାବରେ ଗୋ ହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେବାର ଆବଶ୍ୟକତା ଅଛି। ଗୋ ବଂଶକୁ ନେଇକରି ଆମେ ଯେମିତି କିଛି ଉପକୃତ ହେଇପାରିବା, ଲୋକଙ୍କ କାମରେ ଲାଗିପାରିବ, ବହୁତ ଗୁଡ଼ିଏ ଲାଗିଛି। ଆପଣ ଦେଖିଥିବେ ଯେତେବେଳେ ଆଗରୁ, ଆଜି ନାହିଁ 50 ବର୍ଷ ପୂର୍ବରୁ ଗୋଟେ ବାହାଘର ହେଲେ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ସାଙ୍ଗରେ ଯୌତୁକ ହିସାବରେ ଗୋଟେ ଗାଈ ଦିଆଯାଏ। କାହିଁକି ଦିଆଯାଏ ନା, ଇନକେସ୍ ଯଦି ତାର କିଛି ପ୍ରୋବ୍ଲେମ୍ ହେଲା, ସେ ଗାଈର କ୍ଷୀର ବିକିକିରି ସେ ତା ପରିବାରଟା ଚଳେଇ ପାରିବ, ତା ଛୁଆଟା ଖାଇପାରିବ, ଗୋବରରେ ଘଷି କରିପାରିବ, ତାର ବିଭିନ୍ନ ପ୍ରକାର ଅଛି। ଗୋମାତାର ଗୋଟେ
ଯେତେ ଯାହା ବି ହେଲେ ଗୋକୁ ଆମେ ମାତା ବୋଲି ସମ୍ମାନ, ତ ମାତାକୁ ହାଣିକି କାଟି ଖାଇବା ତ।
ମାତା ବୋଲି ଭାବୁଛନ୍ତି ନିଶ୍ଚିତ। ହାଣିକି କାଟି ଖାଇବା କୌଣସି ମତରେ ମୁଁ ସହଯୋଗ କରିବି ନାହିଁ କି ସମର୍ଥନ କରିବି ନାହିଁ, କିଛି ନାହିଁ। କିନ୍ତୁ ଯେହେତୁ କାନୁନକୁ ବାନ୍ଧି ହେଇଛନ୍ତି, ବ୍ୟବସ୍ଥାରେ ଆମେ ବାନ୍ଧି ହେଇଛନ୍ତି, ତେଣୁ ସେଠି ଆମକୁ ବ୍ୟବସ୍ଥା ସହିତ ଲଢ଼ିବାକୁ ପଡ଼ୁଛି। ଯଦି ଆମେ ସେ ବ୍ୟବସ୍ଥାକୁ ଆସିଲୁ, ତେଣୁ ସେ ଆପଣଙ୍କୁ କହିବାକୁ ପଡ଼ିବନି, ସେ ସାଡ଼ୁ କ'ଣ ହେଇପାରେ ଦେଖାଯିବ।
ଯେଉଁ ମାଫିଆ ମାନଙ୍କ ପାଖରୁ ଆପଣ ଗୋରୁ ଜବତ କରୁଛନ୍ତି, ସେ ଗୋରୁମାନଙ୍କୁ ପୁଣି କ'ଣ କରୁଛନ୍ତି?
ଦେଖନ୍ତୁ, ଅଛି ଗୋଶାଳା, ଗୋଶାଳା ଅଛି।
ଆପଣଙ୍କର ଗାଁରେ ଅଛି ମାନେ ଯୋଉ ଗୋଶାଳା?
ଯଦି ହଁ, ଆଉ ଗୋଟେ ବି କଥା କୁହାଯିବ, ଯଦି ଆପଣ ସରକାର କହୁଛନ୍ତି ଏବେ ଗୋଟେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଦେଇଛନ୍ତି, ପାର୍କ ବି କରିଦେଉଛନ୍ତି, ଯଦି ସରକାର ସେଠି 50 ଲକ୍ଷ ଜାଗାରେ ଯଦି 2-2 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଗୋଶାଳା ପାଇଁ ଦିଅନ୍ତେ, ହୁଏତ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ। କାହିଁକିନା ଗୋଟେ ଗୋଶାଳାରେ ଗୋଟେ ଲୋକକୁ ତାକୁ ବି ସେତିକି ସରକାରୀ ସହଯୋଗ ମିଳୁନି, ସିଏ କେଉଁଠି ମାଗି ଯାଚିକି ଆଣୁଛି। ଆପଣ ଦେଖିଥିବେ ଗୋଟେ ଜିତେନ୍ଦ୍ର ସ୍ୱାଇଁ ବୋଲି ବାଲେଶ୍ୱର ଲୋକ ଅଛନ୍ତି, ସେ ତାଙ୍କର ବାଉଁଶ ପକେଇକି ପାଲ ପକେଇ ରଖୁଛନ୍ତି, ସେ ପ୍ରତି ବର୍ଷାରେ ସେ ବାଉଁଶ ପାଲ ଫାଟି ଯାଉଛି। ତେଣୁ ସରକାର ସେ ବିଷୟକୁ ମଧ୍ୟ ଧ୍ୟାନ ଦେବା ଦରକାର ଅଛି। ଆପଣ ଖାଲି ଗୋରୁ ପଳେଇ, ଆପଣ ଦେଖିବେ ଆଜି କିଛି ଲୋକ ବି ଏମିତି କହୁଛନ୍ତି, ଗୋରୁ ରାସ୍ତା ଉପରକୁ କ'ଣ ପଳେଇ ଯାଉଛନ୍ତି, ତୁମେ କ୍ଷୀର ଖାଇକି ଛାଡ଼ି ଦେଉଛ, କାହିଁକି ସେ ଛାଡ଼ିବେନି? ତୁମେ ଗୋଚର ଜମି କାହିଁ ସବୁ ନେଇ ସାରି ତାକୁ ସବୁ ଘର ଦ୍ୱାର ସବୁ କରିସାରିଲେଣି, ଗୋଚର ଜମି ଆଉ ଅଛି? ଆପଣ ଦେଖିବେ ଆଜି ମୁଁ ମୋ ନିଜର କଥା କହୁଛି, ଆମ ଗାଈ ଖଟା ହେଉଥିଲା, ଆଜି ଗାଈ ଖଟେଇବା କ'ଣ, ଗାଈ ଯଦି ରଖିଛ ଘରେ ବାନ୍ଧ, ଆଉ ଛାଡ଼ିପାରିବ ନା ପଦାକୁ କେଉଁଠି। ତେଣୁ ଗୋଚର ସବୁ ଖାଇଗଲେ, ଗୋଚରକୁ ସବୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିସାରିଲେଣି। ତେଣୁ ବର୍ତ୍ତମାନ ଜିନିଷ ମାନେ ଯେଉଁ ଗୋମାତାଙ୍କର ବିଷୟ ଆସୁଛି, ଇଏ ପରିଧିଟାକୁ ସମ୍ପୂର୍ଣ୍ଣ ଆଡ଼ ଆଖିରେ ସରକାର ଦେଖୁଛନ୍ତି, ତାକୁ ନଜର ରଖୁନାହାନ୍ତି। ଯେଉଁମାନେ ରଖୁଛନ୍ତି ଆପଣ ଦେଖିବେ ଆଜି ଗୋଶାଳା ପାଇଁ ନେଇ ଯେଉଁ ମାନେ ଗୁହାଳ ପାଇଁ ମୋ ଗୁହାଳ ଯୋଜନାରେ ଲୋକ ପଇସା ନେଇକି ସେଠି ଏସି ଲଗେଇ ଶୋଉଛନ୍ତି, ତାଙ୍କୁ ଦେଉଛି କିଏ? ସେ ଫିଲ୍ଡ ଅଫିସର ଗଲା କୁଆଡ଼େ? ଜିନିଷ ଏଇଟା ରହୁଛି। ତେଣୁ ଆକୁ ଆମେ ଯେତେ ଦୂର ହେଇପାରିବ ଆମେ ତାକୁ ଡିଫେଣ୍ଡ କରୁଛୁ। ତେଣୁ ଯଦି ସମୟ ସରକାର ଚାହିଁବେ କରିପାରିବେ, କାହିଁ କରିପାରିବେନି? ଭୁବନେଶ୍ୱରରେ କ'ଣ ଜାଗା ନାହିଁ? ଆପଣ ଏଇ ମହାନଦୀ ପଠାରେ କ'ଣ ଗୋରୁ ରହୁନାହାନ୍ତି? ଯଦି ଆପଣ କହୁଛନ୍ତି ଭାରତ ମାନେ ବିଶ୍ୱରେ 1 ନମ୍ବର ରହୁଛି ଗୋ ମାଂସ ସପ୍ଲାଏ କରିବାରେ, ଚିନ୍ତା କରନ୍ତୁ ଭାରତର ଗୋମାତାଙ୍କର ପ୍ରଡକ୍ସନଟା କେଉଁ ମାତ୍ରାରେ ହେଉଛି। ଆଜି 1 ନମ୍ବରରେ ଅଛି, କାଲି 1 ନମ୍ବରରେ ରହିବ, କାଲି ଯେତେବେଳେ ଗୋବଂଶ ସରିଯିବ। ଆଜି ଆମେରିକାର ନ୍ୟୁଜିଲାଣ୍ଡର ଗୋଟେ ସର୍ଭେ ଆପଣ ଦେଖିବେ, ସେଠି ଗୋମାତାଙ୍କ ଦେହରେ ଆଉଁସିବା ପାଇଁ ଟଙ୍କା 5000 ଖର୍ଚ୍ଚ କରୁଛନ୍ତି।
ବିଜେପି ସରକାର ଆସିଲା ପରେ ଏକ ନମ୍ବରରେ ଆସିଛି।
ମୁଁ କହୁଛି ସେ ବିଜେପି ସରକାର ଆସୁ କି କଂଗ୍ରେସ ସରକାର ଆସୁ, ଯିଏ ବି ଆସୁ, ତାଙ୍କୁ ଏ ବିଷୟରେ ଆଲୋଚନା କରିବାର ଅଛି।
କଂଗ୍ରେସ ସରକାର ସମୟରେ 5 ନମ୍ବରରେ ଥିଲା, ମୋଦି ସରକାର ଆସିଲା ପରେ ଗୋମାଂସ ସପ୍ଲାଇରେ 1 ନମ୍ବରରେ ଅଛି।
ସେ ଭାଇ ଜିନିଷ ନଥିଲେ ତମେ ତାକୁ ବଢ଼େଇ ପାରିବନି। ମୋର ବାଳଟା ନାହିଁ, ମୁଁ ଯଦି ଲଣ୍ଡାଟା ହେଇଛି, ମୁଁ ମୁଣ୍ଡଟାରେ ପାନିଆ କେଉଁଠୁ କୁଣ୍ଡେଇବି? ମୋ ମୁଣ୍ଡରେ ବାଳ ଅଛି ନା, ତ ବାଳ ବଢ଼ିବ, ତାକୁ ତେଲ ଲଗେଇବାକୁ ପଡ଼ିବ, ସୁନ୍ଦର କରିବାକୁ ପଡ଼ିବ, ତାକୁ ବି ରଖିବାକୁ ପଡ଼ିବ ନା। ଆପଣ ସେଟାକୁ କାହିଁ ଆଉ ମୂଳରୁ ହଟାନ୍ତୁ ନା, ମୂଳରୁ କାଢ଼ିବାକୁ ପଡ଼ିବ।
ଗୋମାଂସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ।
ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, ଗୋମାତାଙ୍କର ବ୍ୟବହାର କରିବାକୁ କରାଯାନ୍ତୁ, କିନ୍ତୁ ତାକୁ ବିକ୍ରି ନ କରନ୍ତୁ।
Thank you.